ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସର ଅବସ୍ଥା କାହିଁକି ଏମିତି ହେଲା, କାହିଁକି ଆମେ ଆଜି ସାମୂହିକ ଭାବେ ଇସ୍ତଫା ଦେଉଛୁ? କେଉଁଠି ନା କେଉଁଠି ଦେଖିବେ, ଭକ୍ତ ଦାସ ସଭାପତି ହେଇକରି ଆସିଲା ପରେ ଓଡ଼ିଶାରେ କଂଗ୍ରେସ ଲୋକକୁ, ଯେଉଁମାନେ 40 ବର୍ଷ 30 ବର୍ଷ ହେଲା କଂଗ୍ରେସ ପାର୍ଟି ପାଇଁ କାମ କରୁଛନ୍ତି, କଂଗ୍ରେସ କ୍ଷମତାରେ ନଥିଲା ବେଳେ ବି ଆମେ କଂଗ୍ରେସ ପାଇଁ କାମ କରୁଛୁ, ଆମେ ପରିବାର କଂଗ୍ରେସ ପରିବାରରୁ ଆସିଛୁ। ଆମ ଆଜି ଦୁଃଖ ଲାଗୁଛି, କିନ୍ତୁ ଆମେ ବାଧ୍ୟ ହୋଇକି ଇସ୍ତଫା ଦେଉଛୁ ଯେତେବେଳେ ସଭାପତି ଏଠି ଜନତା ଦଳ ପ୍ରକ୍ରିୟାରେ କଂଗ୍ରେସ ପାର୍ଟିକି ଚଲେଇବାକୁ ଚାହୁଁଛନ୍ତି। ଯଦି ଜନତା ଦଳର ଲୋକ ଦେଖିବେ, ଶ୍ରୀକାନ୍ତ ଜେନା ହୁଅନ୍ତୁ, ଆପଣଙ୍କର ନଗେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯେଉଁମାନେ ଅଛନ୍ତି ସମସ୍ତେ ଜନତା ଦଳରୁ ଆସିଛନ୍ତି। ଯେତେବେଳେ କଂଗ୍ରେସଟା ବିଚାରଧାରାରୁ ଡେଭିଚୁଏଟ୍ କରିଯିବ, ଯେତେବେଳେ ଆପଣ 40 ବର୍ଷ ଯିଏ କାମ କରିଛି, 30 ବର୍ଷ କାମ କରିଛି, ତାକୁ ପଚାରିବେନି, ଯାହାର ପୋଟେନ୍ସିଆଲ, ଯିଏ ପୋଟେନ୍ସିଆଲ ଅଛି ତାକୁ ଆପଣ ସାଥିରେ ନେବେନି, କାମ କରିବେନି। ଯିଏ ଯେତେବେଳେ ଯୁବକମାନଙ୍କର ଚାକିରି ବିକ୍ରି ହେଉଛି, ଯେତେବେଳେ ଯୁବ କଂଗ୍ରେସ ସ୍ୱର ଉଠେଇବ, ତାକୁ ସଭାପତି ଦାବି ଦେବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଯେତେବେଳେ ସ୍ୱର ଉଠା ହେଉଛି, ଯୁବ କଂଗ୍ରେସ ଏକାଠି ହେଇକରି ଯାଉଛି, ସିଏ କହୁଛନ୍ତି କିଏ କହିଲା ପଚାରିକି, ତୁମେ କାହିଁ ମନକୁ ପଳେଇଲ, କାହିଁକି ସ୍ୱର ଉଠେଇଲ? ମାନେ କେଉଁଟା କେଉଁଠି ସେ ବୁଝାମଣା ଭିତରେ ଅଛନ୍ତି। ବାହାର ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଅଘୋଷିତ ବୁଝାମଣା ଅଛି, ତାହା ଜଳ ଜଳ ହୋଇ ପରିଲକ୍ଷିତ ହେଉଛି। ସେଥିପାଇଁ ଆମେ ସେ ଦେଖିବେ, ଯେତେବେଳେ ରାହୁଲ ଗାନ୍ଧୀ ଆଦାନୀ ବେଦାନ୍ତ ବିରୁଦ୍ଧରେ କହୁଛନ୍ତି, ଇଏ ଆଦାନୀ ବେଦାନ୍ତ ସପକ୍ଷରେ ଅଛନ୍ତି। ଯେତେବେଳେ ଇଏ କହିବେ ମୁଁ ବସ୍, କଂଗ୍ରେସ ଦଳରେ ବସ୍ ନୁହେଁ, କଂଗ୍ରେସ ଦଳ ଆପଣ ସଭାପତି, ସେ ପଦକୁ ସମସ୍ତେ ସମ୍ମାନ ଦେଉଛୁ, କିନ୍ତୁ ସେ ଆପଣ ସେ ପଦ ଅନୁସାରେ ସମସ୍ତଙ୍କୁ ସାଥିରେ ନେବେ, କାମ କରିଥିଲେ ଆମେ କଂଗ୍ରେସ ଦଳ ଆଗକୁ ବଢ଼ିଥାନ୍ତା। କିନ୍ତୁ ଆପଣ ଯଦି ଓଡ଼ିଶାରେ କଂଗ୍ରେସ ଦଳକୁ କ୍ଷତି କରିବା ପାଇଁ, କଂଗ୍ରେସ ଦଳକୁ ଯଦି ତଳିତଳାନ୍ତ କରିବା ପାଇଁ ଆପଣ ଯେଉଁ ଷଡ଼ଯନ୍ତ୍ର ତିଆରି କରିବେ, ସେ ଷଡ଼ଯନ୍ତ୍ରରେ ଆମେ କାହିଁକି ରହିବୁ? ସେ ଷଡ଼ଯନ୍ତ୍ରରେ ଆମେ ସାମିଲ ହେଇପାରିବୁ ନାହିଁ। ତା ବିରୁଦ୍ଧରେ ସେଥିପାଇଁ ସ୍ୱର ଉଠେଇଲୁ। ସ୍ୱର ଉଠେଇଲା ପରେ ସିଏ କହୁଛନ୍ତି, ଯିଏ କହିବ ମୋ ବେଗ ବୋହିବ, ଯିଏ ମୋ ସାଙ୍ଗରେ ରହିବ, ଯିଏ ଟଙ୍କା ଦେବ, ସିଏ ପଦପଦବୀ ପାଇବ। ଏ ଯେଉଁ ନୀତି ହେଇଛି, ଏ ନୀତିକି ଆମେ ବିରୋଧ କରୁଛୁ। ନାଇଁ, ଦେଖନ୍ତୁ, ସଂଗଠନ ସୃଜନରେ ସେ ତ AICC କରିଦେଲା। ସଂଗଠନ ସୃଜନରେ ଇଏ ଯେଉଁ ଦକ୍ଷ ଲୋକ ତାଙ୍କୁ ସୁଯୋଗ ଦିଆଯିବନି। ବ୍ଲକ କମିଟି ତିଆରି ହେଉଛି, ଦକ୍ଷ ଲୋକଙ୍କୁ ସୁଯୋଗ ନାହିଁ। ଯେଉଁମାନେ 15 ଦିନ ହେଲା ଆସିଛନ୍ତି କଂଗ୍ରେସ ପାର୍ଟିକି, ସେ କୃଷକ ସେଲ୍ ସଭାପତି, ଯିଏ 7 ଦିନ ହେଲା ଆସି ସେ ମିଡ଼ିଆ ସେଲ୍ ସଭାପତି। ତାହେଲେ କଂଗ୍ରେସରେ ତା ପୂର୍ବରୁ କ'ଣ ଏତେ ଅଯୋଗ୍ୟ ଲୋକ କଂଗ୍ରେସରେ ଥିଲେ? ଏ କେଉଁ ଷ୍ଟାଚ୍ୟୁର ଲୋକ କଂଗ୍ରେସରେ ହେଉଥିଲେ? ଦେଖିବେ, ବିଶ୍ୱରଞ୍ଜନ ମହାନ୍ତି, ସିଏ ହେଇଥିଲେ କଂଗ୍ରେସର ମିଡ଼ିଆ ସେଲ୍ ସଭାପତି। ଏ କେଉଁ ଷ୍ଟାଚ୍ୟୁର ଲୋକ? ତେଣୁ ଜିନିଷ ହେଉଛି ବର୍ତ୍ତମାନ ତାଙ୍କ ସାଙ୍ଗରେ ଯିଏ କହୁଛି, ସିଏ କହୁଛନ୍ତି ମୋ ସାଙ୍ଗରେ ଯିଏ ରହିବ ସିଏ ହେଉଛି କଂଗ୍ରେସ। ତେଣୁ ସେ କଥାକୁ ଆମେ ବିରୋଧ କରୁଛୁ। ଆମେ କଂଗ୍ରେସ ଯଦି ଯୁବକମାନଙ୍କ ପାଇଁ ସ୍ୱର ଉଠାଇବା ପାଇଁ ଦେବନି, ସୁଯୋଗ ଦେବନି, ଭକ୍ତ ଦାସ ଯଦି ଆମକୁ ଦବାଇ ଦେବାକୁ ଚେଷ୍ଟା କରିବେ, ଆମେ ସେ କାହିଁକି ରହିବା କଂଗ୍ରେସ ପାର୍ଟିରେ? ତେଣୁକରି ସେଥିପାଇଁ ଆମକୁ କଷ୍ଟ ଲାଗିଲେ ବି ଆମେ ଦିଲ୍ଲୀକି ଲେଖିଲୁ, କିଛି ସୁଫଳ ହେଲାନି। ସଭାପତିଙ୍କୁ ବାର ବାର ଜଣାଇଲୁ, କିଛି ସୁଫଳ ହେଲାନି। ତେଣୁ ସୁଫଳ ଯେତେବେଳେ ନହେଲା, ଆମେ ବାଧ୍ୟ ହୋଇ ସାମୂହିକ ଆଜି ଇସ୍ତଫା ଦେଲୁ 41 ଜଣ। ଆପଣ ଦେଖିବେ, ଗୋଟିଏ ସପ୍ତାହ, ପ୍ରତି ସପ୍ତାହରେ ଓଡ଼ିଶାର କୋଣ ଅନୁକୋଣରୁ ଇସ୍ତଫା ପର୍ବ ଆରମ୍ଭ ହେବ। ଲୋକମାନେ ଇସ୍ତଫା ଦେବେ, କଂଗ୍ରେସ କର୍ମୀମାନେ ଅତିଶୟ ହୋଇପାରିଲେଣି। କଂଗ୍ରେସ କର୍ମୀ ରାଜ୍ୟବାସୀଙ୍କ ପାଇଁ ଯେଉଁ କାର୍ଯ୍ୟ ଆମେ ସ୍ୱର ଉଠାଉଥିଲୁ କଂଗ୍ରେସ ପାର୍ଟିରେ ରହି, ଯେଉଁ ଯୁବକମାନଙ୍କ ନିଯୁକ୍ତିରେ ଘୋଟାଲାର ସ୍ୱର ଉଠାଉଥିଲୁ, ମହିଳାମାନଙ୍କ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଉଥିଲୁ, ଏବଂ ଏଇ ଯେଉଁ ଅପାରଗ ସରକାର ଚାଲିଛି, ଯେତେବେଳେ ଯେଉଁ ବିଜୁଳି ମାଗଣା ଦେବ କହୁଥିଲା, ବିଜୁଳି ମାଗଣା ଦେଲେନି, ତା ବିରୁଦ୍ଧରେ ଆମେ ସ୍ୱର ଉଠାଉଥିଲୁ। ଏବଂ ଦେଖିବେ, ଚାଷୀମାନେ ଯେଉଁ ରାଜରାସ୍ତାରେ ଅଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ତା ବିରୁଦ୍ଧରେ ସ୍ୱର ଉଠାଉଥିଲୁ। ସେଇ ସ୍ୱର ଶାଣିତ ହେଇକରି ରହିବ, କିନ୍ତୁ କେଉଁ ଫୋରମରେ ରହିବ, କ'ଣ କରିବ, ଆମେ ଆଗାମୀ ଦିନରେ ଆଲୋଚନା କରିବୁ। ଏବଂ ଏବେ ଯେଉଁ ସ୍ୱର ଉଠୁଥିଲା, ସେଇ ସ୍ୱର ପୁଣି ସାମୂହିକ ଭାବେ ଆମେ ଉଠେଇବୁ। ଏବଂ ବର୍ତ୍ତମାନ ଆମେ ଯେତେବେଳେ ଆଗାମୀ ନିଷ୍ପତ୍ତି ନେବୁ, ନିଶ୍ଚିତ ଆପଣଙ୍କୁ ଜଣେଇବୁ ନିଷ୍ପତ୍ତି।